ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଆମ ଓଡ଼ିଶାର ସବୁଠାରୁ ଶୁଭ ପିଠା ଆରିସା ପିଠା ବନେଇବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ଏ ଆରିସା ପିଠାଟା ମୁଁ ନାହିଁ, ମୋ ଜେଜେମା ବନେଇବ। ଆଉ ଏଇଟା ହେଲା ସବୁଠୁ ଟେଷ୍ଟି ଆରିସା ପିଠା। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ତ ପ୍ରଥମେ 5 ମାଣ ଅରୁଆ ଚାଉଳକୁ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଦେବେ। ତାପରେ ତା'ର ଗ୍ରାଇଣ୍ଡରରେ ଚୁନାକୁ ପ୍ରସ୍ତୁତ କରିନେବା। ୟାକୁ ଆମେ କାଠ ଚୁଲିରେ ବନେଇବା। ତ ଜେଜେମା ଅଲରେଡ଼ି ଚୁଲି ଲଗେଇକି ସେଥିରେ 2 ମାଣ ପାଣି ଗୁଡ଼ ଦେଉଛନ୍ତି। 5 ମାଣ ଅରୁଆ ଚାଉଳ ପାଇଁ ବ୍ୟବହାର ସେ କରୁଛନ୍ତି 2 ମାଣ ପାଣି ଗୁଡ଼। ଯଦି ଆପଣ ଶୁଖା ଗୁଡ଼ ୟୁଜ୍ କରୁଛନ୍ତି, ତ ପ୍ରଥମେ ସେଥିରେ ଆବଶ୍ୟକ ମୁତାବକ ପାଣି ନିଶ୍ଚୟ ଦେବେ। ତାପରେ ଏଇଟା ଗୋଟେ କାଠ ଜନ୍ତା କୁହାଯାଏ। ଯେତେବେଳେ ଅଧିକ ପରିମାଣର ଚୁନା ଅଛି, ତ ଏ କାଠ ଜନ୍ତାରେ କଲେ ସେଇଟା ବହୁତ ଭଲ ହେବ। ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଏବେ ଦେଖନ୍ତୁ, ଗୁଡ଼ର ଟିକେ କଲର୍ କେମିତି ଚେଞ୍ଜ ହେଇ ଆସିଲାଣି, ଫୁଟି ଆସିଲାଣି ସେ ଭଲ ଭାବରେ। ଯଦି ଆପଣ ଗ୍ୟାସ୍ରେ କରୁଥିବେ, ତାହେଲେ ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ ଆଉ ଆକୁ କଣ୍ଟିନ୍ୟୁଅସଲି ଚଲାଉଥିବେ। ଏବେ ଟିକେ ପାଣିରେ ସେ ତାକୁ ଚେକ୍ କରିବେ। ଯେତେବେଳେ ସେଇଟା ପୁରା କ୍ୟାରାମେଲାଇଜ୍ ହେଇକି, ମାନେ ପୁରା ହାତ ପୁରା ଆଉ ଲାଗିବନି, ଚକୋଲେଟ୍ ଟାଇପ୍ର ରହିବ, ସେତେବେଳେ ହିଁ ଏ ପାଗଟା ହେଇଯିବ। ଏବେ ସେଥିରେ ଅଳ୍ପ ଅଳ୍ପ କରି ଚୁନାକୁ ଦେବା। ଆଟ୍ ଏ ଟାଇମ୍ ସବୁ ଚୁନା ଦେବେନି, ଅଳ୍ପ ଅଳ୍ପ କରିକି ଦେବେ ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲୁଥିବେ। ଗ୍ୟାସ୍ରେ କଲାବେଳେ ଫ୍ଲେମ୍କୁ ଲୋରେ ରଖିଥିବେ। ଏଇ ଚୁନା ଯେତେବେଳେ ଆପଣ ପ୍ରସ୍ତୁତ କରିବେ, ଚାଉଳଟା ଯେତେ ଅଧିକ ସମୟ ବତୁରିବ, ଚୁନା ସେତିକି ଭଲ ହେବ। ଆଉ ଚାଉଳକୁ କେବେ ବି ଖରାରେ ଶୁଖେଇବେନି। ତାକୁ ସବୁବେଳେ ଗୋଟେ କଟନ୍ କପଡ଼ାକୁ ପ୍ରଥମେ ଛାଣି ନେବେ। 75 ଭାଗ ଚାଉଳ ଶୁଖି ଆସିଲା ପରେ ଯାଇକି ତାକୁ ଗ୍ରାଇଣ୍ଡର କରିବେ। ଆଉ ଯେଉଁଦିନ ଗ୍ରାଇଣ୍ଡର କରୁଛନ୍ତି ଚୁନା, ସେଇଦିନ ହିଁ ପିଠାଟା ବନାନ୍ତୁ। ତା ପରଦିନ କଲେ ମେ ବି ଏଇଟା ଫାଟି ଯାଇପାରେ। ସେଦିନ କଲେ କିଛି ରିସ୍କ ନଥାଏ। ଏହିପରି ସବୁ ଚୁନାକୁ ଦେବା ଆଉ ଭଲରେ ତାକୁ ଗୋଳେଇ ନେବା। ଜେଜେମାର ଆରିସା ପିଠା ବହୁତ ହି ଟେଷ୍ଟ। ଏହିପରି ଭାବରେ ସବୁ ଚୁନାକୁ ସେ ଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଚୁନାକୁ ଦେଇସାରିବା ପରେ ଆଉ 5ରୁ 7 ମିନିଟ୍ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ଏଇଟା ପୁରା ତଳୁ ମାନେ ଛାଡ଼ି ଯାଉଥିବ ପୁରା ଭଲରେ ଜନ୍ତୁଣିଟା, ତ ସେତେବେଳେ ଜାଣିବେ ଯେ ଆମର ପାଗଟା ପୁରା ଠିକ୍ ହେଇଗଲା ବା ଜନ୍ତୁଣି ପୁରା ପ୍ରସ୍ତୁତି ହେଇଗଲା। ଏ ଦେଖନ୍ତୁ, ତଳୁ କେମିତି ଛାଡ଼ି ଆସିଲାଣି। ଏଇ ତ ଏବେ ସେ ତାକୁ ତଳକୁ ନେଇକି ଆସିଲେ, ଜନ୍ତୁଣିକୁ ଚୁଲିରୁ ଓହ୍ଲେଇ ଦେଲେ ଆଉ ତାକୁ ଭଲରେ ଆଉ ଟିକେ ଗୋଳେଇ ଦେଲେ। ଏଇ ଗରମ ଥିଲା ଅବସ୍ଥାରେ ହିଁ ଆରିସା ପିଠା ବନେଇବେ। ପ୍ରଥମେ ହାତରେ ଟିକେ ତେଲ ଲଗେଇଦେବେ ଆଉ ତାପରେ ସେଥିରୁ ଛୋଟ ଗୋଳା ଖଣ୍ଡେ ନେଇକି କଦଳୀ ପତ୍ର ଉପରେ ମଧ୍ୟ ତେଲ ଲଗେଇଥିବେ, ଏମିତି ପ୍ରେସ୍ କରିବେ, ପିଠାର ସେପ୍ ଦେବେ। ଏଇ ଦେଖନ୍ତୁ, ଛୋଟ ଗୋଳା ଖଣ୍ଡେ ଆଣିକି ଏମିତି ହାତରେ ତେଲ ଲଗେଇକି ସେଇ କଦଳୀ ପତ୍ର ରଖିକି ତାକୁ ଏମିତି ପ୍ରେସ୍ କରୁଛନ୍ତି। ତ ଏବେ ବୋଉ ଆଉ ଜେଜେମା ମିଶିକି ସବୁ ପିଠାକୁ ଏହିପରି ଭାବରେ ବନେଇ ସାରିଲେଣି। 1 ଲିଟର ରିଫାଇନ୍ ତେଲ ପୁରା ଭଲ ଭାବରେ ଗରମ ହେବା ପାଇଁ ରଖିଦେଇଥିଲେ। ଏବେ ସେଥିରେ ଗୋଟେ ଗୋଟେ କରିକି ପିଠାକୁ ଦେବେ ଆଉ ତାକୁ କେୟାରଫୁଲି ଛାଣିବେ। ପିଠାଟା ଏମିତି ଉପରକୁ ଉଠିଲା ପରେ ତାକୁ ନେଉଟେଇ ଦେବେ ଆଉ ତାପରେ ତାକୁ ଅଲଗା ଗୋଟେ ଜାଲି ଚଟୁରେ ରଖିନେବେ। ଗୋଟେ ପିଠା ଏମିତି ହେଇ ଆସିଲା ପରେ ଆଉ ଗୋଟେ ପିଠାକୁ ଦେଇଦେବେ। ତାପରେ ତାକୁ ଟିକେ ପ୍ରେସ୍ କରିବେ। ଦେଖନ୍ତୁ, କେତେ ତେଲ ବାହାରି ଆସୁଛି। ଆରିସା ପିଠା ଟିକେ ତେଲ ଅଧିକ ଟାଣିଥାଏ। ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି, ତ ହାଇ ଫ୍ଲେମ୍ରେ ହିଁ ଛାଣିଦେବେ। ତେଲ ଯଦି ଅଧିକ ଗରମ ହେଇଯାଉଛି, ତ ଫ୍ଲେମ୍କୁ ମଧ୍ୟ ଲୋ କରିପାରିବେ। ଏଇ ଦେଖନ୍ତୁ, ଦୁଇଟା ଦୁଇଟା କରିକି ସବୁ ପିଠାକୁ ଏହିପରି ଭାବରେ ଛାଣିବେ। କ୍ୱାଣ୍ଟିଟିର ମେଜରମେଣ୍ଟ କେତେ ଭଲ ଅଛି ଏଠି ଆପଣ ଦେଖିପାରୁଥିବେ। କିଛି ବି ପିଠା ଫାଟୁନି, କେତେ ଭଲ ଭାବରେ ସବୁ ଫୁଲିକି ପୁରା ପ୍ରସ୍ତୁତ ହେଇଯାଉଛି। ଏମିତି ଗୋଟେ ପିଠା ଉପରକୁ ଉଠି ଆସିଲା ପରେ ଆଉ ଗୋଟେ ପିଠାକୁ ଦେବେ। ତାପରେ ତାକୁ ଗୋଟେ ଜାଲି ଚଟୁରେ ରଖିକି ଫ୍ରେଶ୍ କରିନେବେ। କିଛି ତେଲ ସେଥିରୁ ବାହାରି ଆସିବ। ଏହିପରି ଭାବରେ ହିଁ ସବୁ ପିଠାକୁ ସେ ବନେଇଦେବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଆଉ ଏ ପିଠା ହେଉଛି ସବୁ ମାନେ ବାହାଘର ବ୍ରତ ଘରରେ ପ୍ରଥମେ ଲାଗିଥାଏ। ମାର୍କେଟରୁ ତ ବହୁତ ସହଜରେ ମିଳିଗଲାଣି, ଫିର୍ ବି ବନେଇବା ବି ବେଶୀ କଷ୍ଟ ନଥାଏ। ୟାକୁ ଆପଣ ଫ୍ରିଜ୍ ନାହିଁ, ନର୍ମାଲ୍ କଣ୍ଟେନର୍ରେ ଆପଣ ରଖିପାରିବେ 15ରୁ 20 ଦିନ ଯାଏଁ, ସେ କିଛି ବି ହେବନି।